ଘନ କୁହୁଡ଼ି ଭିତରେ ଘେରି ହୋଇ ରହିଛି କଟକ ସହର। ଭୋର 4ଟାରୁ ଦେଖିବାକୁ ମିଳୁଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେବଳ କୁହୁଡ଼ି ନୁହେଁ, କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। କାଳୀଚରଣ ଆମ ପ୍ରତିନିଧି କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି, ଅନ୍ୟପଟେ କଟକରେ କେମିତି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ୟାର ଭିତରେ ଯାତାୟାତ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଶୀତୁଆ ସକାଳ କଟକରେ?
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ଭୋର 4ଟାରୁ କଟକ ସହରରେ କୁହୁଡ଼ି ଦେଖିବା ପାଇଁ ମିଳିଛି। ଘନ କୁହୁଡ଼ି ଭିତରେ କଟକ ସହର ଘେରି ହୋଇ ରହିଛି। ଏ ସିଧାସଳଖ ମୁଁ ତାର ଚିତ୍ର ଆପଣଙ୍କୁ ଦେଖେଇବି ଯେ କି 100 ମିଟର ଆଗକୁ ଆଉ କିଛି ବି ଦେଖାଯାଉ ନାହିଁ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଇଣ୍ଡିକେଟର ଦେଇ ଆସୁଛି, କାରଣ ଆପଣ ଜାଣିଛନ୍ତି ଏଇ ସମୟରେ ହିଁ ସାଧାରଣତଃ ଭାବେ ବେଶୀ ଆକ୍ସିଡେଣ୍ଟ ହୋଇଥାଏ। ଏଇଠି ସିଧାସଳଖ ଆପଣ ଭିଜୁଆଲରୁ ଦେଖିପାରୁଥିବେ, ଟିଭି ସ୍କ୍ରିନ୍ର ଯେଉଁ ଭିଜୁଆଲ ଆସିଛି, ଆପଣ 100 ମିଟର ଆଗକୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଜମା ଦେଖାଯାଉ ନାହିଁ। କେବଳ ଘନ କୁହୁଡ଼ି ନୁହେଁ, ତା ସହିତ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଆମେ କିଛି କଟକ ବାସିନ୍ଦା ଆମ ସହିତ ଅଛନ୍ତି, ଯେଉଁମାନେ ଯାତାୟାତ କରୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ କଟକରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି, ଯାତାୟାତରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି। ଆମେମାନେ ଆସିଥିଲୁ, ମର୍ଣ୍ଣିଂ ୱାକ୍କୁ ଆସିଥିଲୁ, ରାସ୍ତାରେ ପାର ହେଲା ବେଳକୁ ଆମକୁ ଦେଖି ଦେଖି ପାର ହେବାକୁ ପଡ଼ୁଛି। ଇଣ୍ଡିକେଟର ଦେଇକି ଗାଡ଼ିମାନେ ଆସୁଛନ୍ତି। ମିନିମମ୍ 150 ମିଟର ଦୂରରେ ଦେଖାଯାଉନି କିଛି। ତେଣୁ ଆମେ ବାଧ୍ୟ ହେଇକି ଫେରି ଯାଉଛୁ, ନିଜ ଗନ୍ତବ୍ୟସ୍ଥଳକୁ ଫେରି ଯାଉଛୁ।
କେବଳ ଘନ କୁହୁଡ଼ି ନୁହେଁ, ଶୀତ ମଧ୍ୟ ଅନୁଭୂତ ହେଉଛି।
ଶୀତ ତ 4 ଦିନ 5 ଦିନ ହେଲାଣି ଶୀତ, ପ୍ରବଳ ଶୀତ ଅନୁଭୂତ ହେଉଛି। ଘରୁ ବାହାରି ହୋଇପାରୁନି ଆଉ ବହୁତ ଅସୁବିଧା ହେଉଛି। ଆଉ କୁହୁଡ଼ି ବେଶୀ, ଆଜି ପ୍ରଥମ ଥର ପାଇଁ ଇଏ କୁହୁଡ଼ି କଟକ ବାଦଲକୁ ପୁରା ଘେରି ରଖିଛି, ରାସ୍ତାଘାଟ ପୁରା ଘେରି ରଖିଛି।
ଯେତେ ଯେତେ ଦିନ ବଢୁଛି, ଆମେ ଦେଖୁଛେ ସେତେ ସେତେ କୁହୁଡ଼ି ଅଧିକ ଅନୁଭୂତ ହେଉଛି।
କୁହୁଡ଼ି ସକାଳୁ ନଥିଲା, ଏ 7ଟା ପରେ ଟିକେ କୁହୁଡ଼ି ବଢ଼ିଛି। ଟିକେ କୁହୁଡ଼ି ଟିକେ ଶୀତ ଟିକେ ଲାଗୁଛି, ଶୀତ 2-3 ଦିନ ଲାଗୁଛି।
ଯେତେବେଳେ ଘନ କୁହୁଡ଼ି ସହିତ ଶୀତ, ୟାର ମଜା କେମିତି ନେଉଛନ୍ତି ଆପଣମାନେ?
ବହୁତ ମଜା। ଟିକେ ଟିକେ ଲାଗୁଛି, ଥଣ୍ଡା ଲାଗୁଛି, ହେଲେ ବି ଟିକେ ଭଲ ଲାଗୁଛି। ଆଉ ଶୀତ ନଥିଲା, ଏ 15-20 ମିନିଟ୍ କି ଅଧଘଣ୍ଟା ହେଲା ଟିକେ କୁହୁଡ଼ି ଜୋର ହେଇଯାଇଛି। ଅଳ୍ପ ଥିଲା, ସ୍ଲାଇଟ୍।
ସାଧାରଣ ଭାବେ ଆମେ ଦେଖିଛୁ ଯେ କି ଶୀତ ଦିନେ ଘନ କୁହୁଡ଼ି ସହିତ ଯେତେବେଳେ ଶୀତ ହଉଥିବ, ଚାହା ଖଟିରେ ସେ ମଜା ଆପଣମାନେ ନେଉଛନ୍ତି ତ?
ବହୁତ, ହଁ, ଚା ଖଟିରେ ବି ଭଲ।
ଯାତାୟାତରେ ବହୁତ ସମସ୍ୟାର ସମ୍ମୁଖୀନ ହଉଛୁ।
ସମ୍ମୁଖୀନ।
ଦେଖିବା ତେବେ କଟକରେ ବ୍ରିଜ ଆପଣ ତେବେ କଟକରେ ଯାତାୟାତର ଅସୁବିଧା ହଉଛି?
ହଁ, ଯାତାୟାତ ଅସୁବିଧା ହଉଛି।
ଓକେ ସୌମ୍ୟା, ଏ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର, ଏ ପ୍ରତିକ୍ରିୟା ନେଉଥିଲେ ସୌମ୍ୟା, ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ କୋଉଭଳି ଭାବରେ ପୁରା ଘନ କୁହୁଡ଼ିରେ କଟକ ସହର ଘେରି ହୋଇ ରହିଛି। 100-150 ମିଟର ଆଗକୁ କିଛି ବି ଦେଖାଯାଉ ନାହିଁ। ଯେତେ ଯେତେ ଦିନ ବଢୁଛି, କୁହୁଡ଼ି ସେତେ ଅଧିକ ଅଧିକ ଦେଖିବା ପାଇଁ ମିଳୁଛି ସୌମ୍ୟା।
ନିହାତି ଭାବରେ କାଳୀଚରଣ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, କଟକରେ ବିଶେଷ ଭାବରେ ଶୀତର ପ୍ରକୋପ ତ ରହିଛି, ତା ସହିତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ୟାର ଭିତରେ ଯାତାୟାତ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି, ଯେହେତୁ ଆଗକୁ କିଛି ଦେଖାଯାଉନି। ପାଖାପାଖି 100 ମିଟର ପର୍ଯ୍ୟନ୍ତ ଏଭଳି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି କାଳୀଚରଣ।